ସୁନାବେଶ। ଆଜି ପ୍ରଭୁଙ୍କର ମହଣ ମହଣ ସୁନାରେ ପ୍ରଭୁ ସଜେଇ ହେବେ। 138 ପ୍ରକାର ସୁନା ଅଳଙ୍କାର ରାଜାଧି ରାଜବେଶରେ ଆଜି ସଜେଇ ହେବେ ଏବଂ ଇଏ ଉତ୍କଳୀୟ ସଂସ୍କୃତି ପରମ୍ପରା, ଆମର ଐତିହ୍ୟ, ଇଏ ରାଜକୀୟ ପରମ୍ପରାର ଯେଉଁ ଗୌରବ ରହିଛି, ଏ ସବୁର ଏକ ଅନନ୍ୟ ନିଦର୍ଶନ ଆଜି ଦେଖିବାକୁ ମିଳିବ। ପ୍ରଭୁଙ୍କର ଏ ଅନନ୍ୟ ବେଶ ଦେଖିବା ପାଇଁ ଆଜି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହେବ ଏବଂ ଏହି ଭିଡ଼କୁ ଆକଳନ କରିକି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ଏବେଠୁ ଦେଖିବାକୁ ମିଳିଲାଣି, ଏବେ ନାହିଁ, 10ଟା 11ଟାରୁ ଦେଖିବାକୁ ମିଳିଲାଣି କି ପୁରୀର ବହୁତ ପାର୍କିଂ ସ୍ଥଳ ଯାହା ନିର୍ଦ୍ଧାରଣ କରାଯାଇଥିଲା କି ବାହୁଡ଼ା ଓ ସୁନାବେଶରେ ଦୁଇ ଚକିଆରେ ଆସୁଛନ୍ତି, ଚାରି ଚକିଆରେ ଆସୁଛନ୍ତି, କୋଉଠି ପାର୍କ କରିବେ, ସେ ସମସ୍ତ ପାର୍କିଂ ସ୍ଥଳ ଅଲମୋଷ୍ଟ ଫୁଲ୍ ହେଇସାରିଲାଣି, ଭର୍ତ୍ତି ହେଇସାରିଲାଣି। ଅନ୍ୟତ୍ର ପାର୍କିଂର ବ୍ୟବସ୍ଥା କରାଯାଉଛି ଏବଂ ଭିଡ଼ ନିୟନ୍ତ୍ରଣ କରାଯାଉଛି ବର୍ତ୍ତମାନ ସମୟରେ। ଯଦି ଆପଣମାନେ ଚିନ୍ତା କରୁଛନ୍ତି ପୁରୀ ଯିବା ପାଇଁ ଏବେ ସମୟରେ, ଆଜି ଯେହେତୁ ସୁନାବେଶ, ପ୍ରଭୁଙ୍କର ସୁନାବେଶ ଦର୍ଶନ କରିବେ, ତ ଯେଉଁ ଗାଇଡଲାଇନ୍ ଥିଲା ପାର୍କିଂକୁ ନେଇକି, ଟ୍ରାଫିକକୁ ନେଇକି, ସେ ଗାଇଡଲାଇନ୍ ଆମେ ଆପଣଙ୍କୁ ଦେଖାଉଛୁ କି କୋଉ କୋଉ ଜାଗାରେ ଆପଣ ପାର୍କ କରିପାରିବେ। ବାହୁଡ଼ା ଓ ସୁନାବେଶ ପାଇଁ ହେଉଛି ପାର୍କିଂ ସ୍ଥାନକୁ ନେଇକି ଗାଇଡଲାଇନ୍। ଦୁଇ ଚକିଆ ଯାନ ପାଇଁ ପ୍ରଥମେ ଏ ଗାଇଡଲାଇନ୍ ଆମେ ଦେଖାଉଛୁ। ଯଦି ଆପଣ ବ୍ରହ୍ମଗିରି ପାର୍ଶ୍ୱରୁ ଆସୁଛନ୍ତି, ତାହେଲେ ବ୍ରହ୍ମଗିରି ପାର୍ଶ୍ୱରେ ଆପଣ କୋଉ ଜାଗାରେ ପାର୍କ କରିବେ ଗାଡ଼ି ଟିକେ ଦେଖିଦିଅନ୍ତୁ। ଏବଂ ଯଦି ବ୍ରହ୍ମଗିରି ପଟ ଦେଇକି ଆସୁଛନ୍ତି, ମଙ୍ଗଳା ଛକ ଦେଇକି ପାର୍କିଂ ସ୍ଥାନ ରହିଛି ଗୋଟେ ପଟେ, ଏଇଠି ଡାଇଭର୍ଟ କରାଯାଉଛି। ମାଟିତୋଟା ପାର୍କିଂ ପାଖରେ ପାର୍କିଂ ସ୍ଥଳ ରହିଛି, ମାଟିତୋଟା ହେଲିପ୍ୟାଡ୍ରେ ପାର୍କିଂ ସ୍ଥଳ ରହିଛି। ଏବଂ ତାପରେ ଆସିଲା ପରେ ଏଇ ଯେଉଁ ପାର୍କିଂ ସ୍ଥାନ ଆମେ ଦେଖାଉଛୁ, ଓଲ୍ଡ ବା ପୁରୁଣା ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥାନ, ଏ ତିନୋଟି ସ୍ଥାନ ରହିଛି: ହେଲିପ୍ୟାଡ୍, ମାଟିତୋଟାର ପାର୍କିଂ ଜାଗା ଏବଂ ପୁରୁଣା ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥାନ। ଏ ସ୍ଥାନ ରହୁଛି ଯେଉଁମାନେ ବ୍ରହ୍ମଗିରି ପଟୁ ଦୁଇ ଚକିଆ ଯାନ ନେଇକି ଆସୁଛନ୍ତି ତାଙ୍କ ପାଇଁ ଇଏ ଗାଇଡଲାଇନ୍ ବା ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି। ଯେଉଁମାନେ ବ୍ରହ୍ମଗିରି ପଟୁ ଆସିବେ ତାଙ୍କୁ କୋଉଠି ପାର୍କ କରିବାକୁ ପଡ଼ିବ। ଏବେ ଦେଖିବା ଭୁବନେଶ୍ୱର। ବହୁତ ସଂଖ୍ୟାରେ ଭୁବନେଶ୍ୱରରୁ ଯେଉଁମାନେ ଯାତ୍ରୀ ରହୁଛନ୍ତି, ଭକ୍ତ ରହୁଛନ୍ତି, ସେମାନେ ଯାଉଛନ୍ତି, ପୁରୀକୁ ଯାଉଛନ୍ତି ଆଜି। ଏବଂ ଯେଉଁମାନେ ଭୁବନେଶ୍ୱରରୁ ଯାଉଛନ୍ତି, ମାର୍କ କରି ନିଅନ୍ତୁ, ଦେଖି ନିଅନ୍ତୁ କି ଆପଣ କୋଉ ଜାଗାରେ ଆପଣଙ୍କ ଭେହିକିଲ୍ ରଖିବେ ବା ଗାଡ଼ି ରଖିବେ, ପାର୍କିଂ କରିବାର ସୁବିଧା କୋଉଠି ରହିଛି। ଯେଉଁମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି ତାଙ୍କ ପାଇଁ ଇଏ ରୁଟ୍ ଚାର୍ଟଟି। ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଭୁବନେଶ୍ୱର ପଟୁ ଆସିଲେ ମାଟି ତୋଟାର ହେଲିପ୍ୟାଡ୍ ଗୋଟେ ଏ ସ୍ଥାନ ରହୁଛି ପାର୍କିଂ ସ୍ଥାନ, ଯୋଉଠି ଆପଣଙ୍କ ଗାଡ଼ି ପାର୍କ କରିବେ। ଯଦି ମାଟି ତୋଟା ଫୁଲ୍ ହେଇଯାଇଛି, ତାହେଲେ ଡାଇଭର୍ଟ କରାଯିବ ଆପଣଙ୍କୁ। ଆପଣଙ୍କୁ ଡାଇଭର୍ଟ କରିକି ମାଟି ତୋଟାର ପାର୍କିଂ ଆଉ ଗୋଟିଏ ସ୍ଥାନ ରହିଛି, ଯୋଉ ଜାଗାରେ ଆପଣ ପାର୍କିଂ କରିପାରିବେ। ଅନ୍ୟତ୍ର ସ୍ଥାନ ରହୁଛି ଓଲ୍ଡ ଜେବିପିସି ବା ଜଗନ୍ନାଥ ବଲ୍ଲଭ ଯୋଉ ପାର୍କିଂ ସ୍ଥାନଟି ରହିଛି ସେ ଜାଗାରେ। ନିର୍ଭର କରୁଛି କି ଯେହେତୁ ତିନିଟି ପାର୍କିଂ ରହିଛି ଭୁବନେଶ୍ୱର ପଟୁ ଆସୁଥିବା ଦୁଇ ଚକିଆ ଯାନ ପାଇଁ, ଗୋଟେ ମାଟି ତୋଟା ହେଲିପ୍ୟାଡ୍, ମାଟି ତୋଟା ପାର୍କିଂ, ଆଉ ଗୋଟେ ହେଉଛି ପୁରୁଣା ଜେବିପିସି ବା ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥାନ। କୋଉ କୋଉ ଜାଗାରେ ଆପଣଙ୍କୁ ପାର୍କ କରିବାର ସୁବିଧା ମିଳିବ ସେ ଡିପେଣ୍ଡ କରୁଛି କି ପାର୍କିଂ ସ୍ଥାନ ଅଛି ନା ନାହିଁ ଆପଣଙ୍କ ପାଖରେ। ଯଦି ପାର୍କିଂ ଜାଗା ଅଛି ଏ ସ୍ଥଳରେ, ତାହେଲେ ମାଟି ତୋଟା ହେଲିପ୍ୟାଡ୍ରେ, ନହେଲେ ନାହିଁ ମାଟି ତୋଟା ପାର୍କିଂ, ଅଥଚ ଆପଣଙ୍କୁ ନହେଲେ ପୁରୁଣା ଜେବିପିସି ପାର୍କିଂ ସ୍ଥାନରେ ଆପଣଙ୍କୁ ସ୍ଥାନ ମିଳିପାରେ ଦୁଇ ଚକିଆ ଯାନ ନେଇକି ଆଜି ପାଇଁ। କିନ୍ତୁ ଆପଣ ଅଧିକରୁ ଅଧିକ ପ୍ରିଫର କରିପାରନ୍ତି ଦୁଇ ଚକିଆରେ ଯିବା ପାଇଁ, କାରଣ ଚାରି ଚକିଆ ଯାନ ଆଭଏଡ୍ କଲେ ଭଲ, କାରଣ ବହୁତ ଜାଗାରେ ଚାରି ଚକିଆ ଯାନକୁ ନେଇକି ଅସୁବିଧା ହେଉଛି। ଯେଉଁମାନେ କୋଣାର୍କ ପଟୁ ଆସୁଛନ୍ତି ତାଙ୍କ ପାଇଁ ଏ ହେଉଛି ରୁଟ୍ ଚାର୍ଟ। ଯଦି ଆପଣ କୋଣାର୍କ ପଟେ ଦୁଇ ଚକିଆ ଯାନ ଦେଇକି ଆସୁଛନ୍ତି, କୋଉ କୋଉ ଜାଗାରେ ଆପଣ ପାର୍କ କରିପାରିବେ? ବ୍ଲୁ ଫ୍ଲାଗ ବିଚ୍ ଦେଇକି ଆପଣ, ବ୍ଲୁ ଫ୍ଲାଗର ବିଚ୍ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ପାର୍କିଂ ସ୍ଥାନ ହେଉଛି ସୁଭାଷ ବୋଷ ସ୍କୋୟାର ଯିବେ, ତାପରେ ଆସିବେ ହଲିଡେ ରିସର୍ଟ। ହଲିଡେ ରିସର୍ଟ ପାଖରେ କିଛି ସ୍ଥାନ ଅଛି ଯୋଉଠି ଆପଣଙ୍କୁ ପାର୍କିଂର ସୁବିଧା ମିଳିବ ହଲିଡେ ରିସର୍ଟରେ। ନହେଲେ ନାହିଁ ପେଣ୍ଠକଟା ନିକଟକୁ ଆପଣ ଯାଇପାରିବେ, ସେଠି ଆପଣ ପାର୍କ କରିପାରିବେ। ଏବଂ ବାକି ଯେଉଁ ସ୍ଥାନ ଗୁଡ଼ିକ ରହୁଛି, ଗ୍ରିଡ୍ ଷ୍ଟେସନ ଦେଇ ଭୂଦାନ ଛକ ନିକଟକୁ ଜାଗାକୁ ଯିବେ ଏବଂ ଯୋଉଠି ଆପଣଙ୍କ ପାଖରେ ପାର୍କିଂର ସ୍ଥାନ ଏଇଠୁ ଆସି ସିଧାସଳଖ ପହଞ୍ଚୁଛି ହଲିଡେ ରିସର୍ଟ ନିକଟରେ, ସେଇଠି ଆପଣ ପାର୍କିଂ କରିପାରିବେ। ଆପଣ କୋଣାର୍କ ପଟୁ ଆସୁଛନ୍ତି, ଗ୍ରିଡ୍ ଷ୍ଟେସନ ଦେଇକି ଯିବେ, ଭୂଦାନ ଛକ, ପରବର୍ତ୍ତୀ ସମୟରେ ପେଣ୍ଠକଟା, ଏଇଠି ଡାଇଭର୍ଟ କରାଯିବ, ଆପଣ ହଲିଡେ ରିସର୍ଟରେ ପାର୍କ କରୁଛନ୍ତି ଗାଡ଼ି, ନହେଲେ ନାହିଁ ସୁଭାଷ ବୋଷ ସ୍କୋୟାର କ୍ରସ୍ କଲା ପରେ ଆପଣ ବ୍ଲୁ ଫ୍ଲାଗ ବିଚ୍ ନିକଟରେ ପାର୍କିଂ ନେଇ ସୁବିଧା କରାଯାଉଛି ଯେଉଁମାନେ କୋଣାର୍କ ପଟୁ ଆସୁଛନ୍ତି। ଭୂଦାନ ଛକ, ଗ୍ରିଡ୍ ଷ୍ଟେସନ, ଭୂଦାନ ଛକ, ପେଣ୍ଠକଟା, ତାପରେ ହଲିଡେ ରିସର୍ଟରେ ଆପଣଙ୍କୁ ମିଳିବ ପାର୍କିଂ ସ୍ପେସ୍, ନହେଲେ ବ୍ଲୁ ଫ୍ଲାଗ ବିଚ୍ ନିକଟକୁ ଗଲେ ସେଇଠି ଆପଣଙ୍କୁ ପାର୍କିଂ ସ୍ପେସ୍ ମିଳିବ ଯେଉଁମାନେ କୋଣାର୍କ ପଟୁ ଆସୁଛନ୍ତି। ସର୍ଟକଟ୍ ରୁଟ୍ ଥାଏ, ସେଥିପାଇଁ ଏସବୁ ସ୍ଥାନରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଦୁଇ ଚକିଆ ଯାନ ପାଇଁ। ଏବେ ଆସିବା ଚାରି ଚକିଆ ଯାନ ପାଇଁ। ଯୋଉ ଯୋଉ ଜାଗା ସ୍ଥିର କରାଯାଇଛି ଚାରି ଚକିଆ ଯାନକୁ ନେଇକି ପାର୍କିଂ କରିବା ପାଇଁ, ତାକୁ ନେଇକି ବ୍ୟବସ୍ଥା ଆପଣ ଦେଖନ୍ତୁ କି ଯେଉଁମାନେ ବ୍ରହ୍ମଗିରିରୁ ଆସୁଛନ୍ତି ତାଙ୍କ ପାଇଁ ପାର୍କିଂ ଜାଗା କୋଉଠି ରହୁଛି। ଆପଣ ବ୍ରହ୍ମଗିରିରୁ ଆସିଲେ ଚାରି ଚକିଆ ପାଇଁ ଆଜି ବହୁତ ଅସୁବିଧା। ଚେଷ୍ଟା କରନ୍ତୁ, ଯଦି ଅଧିକ ଲୋକ ଆସୁଛନ୍ତି ଦୁଇଟି ବାଇକ୍ରେ, ଦୁଇଟି ସ୍କୁଟିରେ ପଳେଇ ଆସିବେ, କିନ୍ତୁ ଚାରି ଚକିଆ ଆଭଏଡ୍ କରିବା ପାଇଁ ବାରମ୍ବାର କୁହାଯାଉଛି। ଯଦି ବ୍ରହ୍ମଗିରି ପଟୁ ଆପଣ ଚାରି ଚକିଆ ଯାନ ନେଇକି ଆସୁଛନ୍ତି, ବ୍ରହ୍ମଗିରି ପଟେ ଆସିଲେ ମଙ୍ଗଳା ଛକରେ ଆପଣଙ୍କୁ ଡାଇଭର୍ଟ କରାଗଲା। ଏଠି ଶାହା କଲେଜ ନିକଟରେ ପାର୍କିଂର ସ୍ପେସ୍ ରହୁଛି। ଯଦି ଏ ପାର୍କିଂ ଫୁଲ୍ ହେଇଯାଇଛି, ଦେନ୍ ଆପଣଙ୍କୁ ପୁଣି ଡାଇଭର୍ଟ କରାଯିବ ଷ୍ଟର୍ଲିଂ ଛକ ନିକଟରେ। ଷ୍ଟର୍ଲିଂ ପାର୍କିଂ ସ୍କୋୟାର ଅଛି, ସେ ପାର୍କିଂ ଜାଗାରେ ଆପଣଙ୍କୁ ରହିବାର ସୁବିଧା ବା ଆପଣଙ୍କ ଗାଡ଼ି ପାର୍କ କରିବାର ସୁବିଧା ରହୁଛି। ଏବଂ ଇଏ ସୁବିଧାଟି ରହୁଛି କାହା ପାଇଁ ନା ଯେଉଁମାନେ ବ୍ରହ୍ମଗିରି ପଟୁ ଆସୁଛନ୍ତି ଚାରିଚକିଆ ଯାନ ନେଇକି, ତାଙ୍କ ପାଇଁ ଏ ସୁବିଧା। ଯଦି ଚାରିଚକିଆ ଯାନ ନେଇକି ଭୁବନେଶ୍ୱରରୁ ବହୁତ ଫ୍ଲୋ ରହିଛି। ଆପଣଙ୍କୁ ଅନୁଜ ଏବଂ ଅରୁଣ ମଧ୍ୟ କିଛି ସମୟ ପୂର୍ବରୁ ଦେଖାଉଥିଲେ, ସେପଟେ ତାଳବଣିଆ ପଟୁ ଆପଣଙ୍କୁ ସିମ୍ପଲ ବି ଦେଖାଉଥିଲେ। ଭୁବନେଶ୍ୱର ପଟୁ ଯେଉଁମାନେ ଯାଉଛନ୍ତି ଚାରିଚକିଆ ନେଇକି, ତାଙ୍କ ପାଇଁ ଆଜି ଗୋଟେ ବଡ଼ ଚ୍ୟାଲେଞ୍ଜ କି ଗାଡ଼ି କେମିତି ପାର୍କ କରିବେ, କାରଣ ସବୁ ପାର୍କିଂ ସ୍ଥଳ ଫୁଲ୍ ହେଇସାରିଲାଣି। ଏବଂ ଯେଉଁମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି, ଭୁବନେଶ୍ୱର ପଟୁ ଆସିଲେ ମାଳତୀ ପାଟପୁର, ମାଳତୀ ପାଟପୁରରୁ ଦେଇକି ଆପଣଙ୍କୁ ଷ୍ଟର୍ଲିଂ ପାଖରେ ଗୋଟିଏ ପାର୍କିଂର ସ୍ପେସ୍ ରହୁଛି। ୟା ତ ଷ୍ଟର୍ଲିଂକୁ ଯିବେ, ଯଦି ଷ୍ଟର୍ଲିଂରେ ପାର୍କିଂ ଫୁଲ୍ ହେଇଯାଇଛି ଆପଣ ଡାଇଭର୍ଟ ହେବେ ଏବଂ ଆସିବେ ଗ୍ରିଡ୍ ଛକ ଦେଇକି ବାଇଦାସ ନଗର ଛକ ଦେବେ, ଗ୍ରିଡ୍ ଷ୍ଟେସନ ଛକ ଦେବେ, ଭୂଦାନ ଛକ ଯିବେ। ତାଳବଣିଆ ପାଖରେ ସିଧାସଳଖ ପାର୍କିଂର ସ୍ଥାନ ରହୁଛି, ତାପରେ ରହୁଛି ITI parking ସ୍ଥାନ। ତିନିଟି ଜାଗା ରହୁଛି। ୱେ ଟୁ ଷ୍ଟର୍ଲିଂ ଏଇ ଜାଗାରେ ଆପଣ ପାର୍କ କରିପାରିବେ, ନହେଲେ ନାହିଁ ଆପଣଙ୍କୁ ଡାଇଭର୍ଟ କରାଯିବ। ଡାଇଭର୍ଟ କରି ସିଧାସଳଖ ଆପଣ ବାଇଦାସ ନଗର ଛକକୁ ଆସିବେ, ଗ୍ରିଡ୍ ଷ୍ଟେସନ ଯିବେ, ଭୂଦାନ ଛକ ଦେଇକି ଆପଣ ସିଧା ତାଳବଣିଆରେ ପହଞ୍ଚିବେ, ତାଳବଣିଆରେ ପାର୍କିଂ କରିବେ। ଯାହା କିଛି ସମୟ ପୂର୍ବରୁ ଆପଣଙ୍କୁ ସିମ୍ପଲ ଦେଖାଉଥିଲେ, ତାଳବଣିଆରେ ପାର୍କିଂ ସ୍ପେସ୍ ନାହିଁ, ଦେନ୍ ଆପଣଙ୍କୁ ଯିବାକୁ ପଡ଼ିବ ITI parking. ଇଏ ହେଉଛି ମୋଟାମୋଟି ଭୁବନେଶ୍ୱର ପାଇଁ ରୁଟ୍ ଚାର୍ଟ। ଆଜି ଭୁବନେଶ୍ୱରରେ ବହୁତ ଭିଡ଼, ଭୁବନେଶ୍ୱର ପଟୁ ଗାଡ଼ି ବହୁତ ଫ୍ଲୋ ରହୁଛି। ତେଣୁକରି ଯେଉଁମାନେ ଭୁବନେଶ୍ୱରରେ ଯାଉଛନ୍ତି ତାଙ୍କ ପାଇଁ ଇଏ ରୁଟ୍ ଚାର୍ଟ। ଆପଣଙ୍କ ପାଇଁ ତିନିଟି ଜାଗାର ପାର୍କିଂ ସ୍ପେସ୍ ଷ୍ଟର୍ଲିଂ ନିକଟରେ ରହୁଛି, ଆଉ ଗୋଟିଏ ITI parking ରହୁଛି, ଆଉ ଗୋଟିଏ ତାଳବଣିଆ ପାଖରେ ରହୁଛି। ଇଏ ଚାରିଚକିଆ ପାଇଁ। ଯେଉଁମାନେ କୋଣାର୍କ ପଟୁ ଆସୁଛନ୍ତି, ଫୋର୍ ହ୍ୱିଲର ନେଇକି ଆସୁଛନ୍ତି, ତାଙ୍କ ପାଇଁ ପାର୍କିଂର ସ୍ପେସ୍ କୋଉଠି ରହିଛି ଟିକେ ଦେଖି ନିଅନ୍ତୁ। କୋଣାର୍କ ପଟୁ ଆସିଲେ ବାଇଦାସ ଛକ ଦେଇକି ଆପଣ କଣ୍ଟିନ୍ୟୁ କରୁଛନ୍ତି, ତାପରେ ଗ୍ରିଡ୍ ଷ୍ଟେସନ ଛକ ଯିବେ, ଭୂଦାନ ଛକ କ୍ରସ୍ କରିବେ, ଆସିବେ ତାଳବଣିଆ ପାଖରେ ପାର୍କିଂ ସ୍ପେସ୍ ରହୁଛି, ITI ପାଖରେ ପାର୍କିଂ ସ୍ପେସ୍ ରହୁଛି। ସମାନ ପାର୍କିଂ ସ୍ପେସ୍ ଆଜି ଦେଖୁଛୁ ଆମେ କୋଣାର୍କ ଆଉ ଭୁବନେଶ୍ୱର ପାଇଁ ରହୁଛି। କେବଳ ଭୁବନେଶ୍ୱର ପାଇଁ ଆଉ ଗୋଟିଏ ରହୁଛି ଷ୍ଟର୍ଲିଂ ପାର୍କିଂ, କିନ୍ତୁ କୋଣାର୍କ ପାଇଁ ଦୁଇଟି ଜାଗା ରହିଛି। ଆପଣ ସିଧାସଳଖ କୋଣାର୍କରୁ ବାଇଦାସ ନଗର ଛକ, ତାପରେ ଗ୍ରିଡ୍ ଷ୍ଟେସନ, ଗ୍ରିଡ୍ ଷ୍ଟେସନରୁ ଡାଇଭର୍ଟ ହେଲେ ଭୂଦାନ ଛକ, ଭୂଦାନ ପାଖରୁ ଆସିଲେ ତାଳବଣିଆ ପାର୍କିଂ, ନହେଲେ ନାହିଁ ITI parking. ଏ ଜାଗାରେ ଆପଣଙ୍କୁ ପାର୍କ କରିବାର ଗାଡ଼ି ସୁବିଧା ମିଳିବ। ଏବଂ ଏ ଜାଗା ଯଦି ପୁରା ହେଇସାରିଛି, ଏବେ ସୁଦ୍ଧା ତ ଅନେକ ପାର୍କିଂ ଫୁଲ୍ ହେଇସାରିଲାଣି ଏବଂ ପୋଲିସ ପକ୍ଷରୁ ଅନ୍ୟତ୍ର ପାର୍କିଂର ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁଙ୍କ ପାଇଁ ପାର୍କିଂର ବ୍ୟବସ୍ଥା କରାଯାଉଛି। ଯଦି ଭାଗ୍ୟ ଭଲ ଥିବ, ପ୍ରଭୁ ଚାହୁଁଥିବେ କି ଆପଣ ଦର୍ଶନ କରନ୍ତୁ, ଭିଡ଼ ଟିକେ କମ୍ ଥିବ, ତାହେଲେ ଆପଣ ସୁରୁଖୁରୁରେ ଯିବେ, ଦର୍ଶନ କରିବେ, ପାର୍କିଂରେ ସ୍ଥାନ ବି ମିଳିଯିବ। କିନ୍ତୁ ବହୁତ ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଭିଡ଼ରେ ଫସିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ, ତାପରେ ଯାଇ ଆପଣ ଠାକୁରଙ୍କୁ ଦର୍ଶନ କରିପାରିବେ।